ଜୟ ଜଗନ୍ନାଥ। ଫାଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ ଧନ୍ୟବାଦ କହିବାକୁ ଚାହୁଁଛି, କାରଣ କାଲି ମୁଁ ଯେଉଁ ସର୍ଟସଟି ଅପଲୋଡ଼ କରିଥିଲି ମୋହିତର ରେସିପି, ସେ ଭିଡ଼ିଓଟିକୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। Thank you so much for that. ତେଣୁ ଆଜି ମୁଁ ଭାବିଲି ଆଜି ଗୋଟେ ଟ୍ରାଡ଼ିସନାଲ୍ ଓଡ଼ିଆ ରେସିପି ମୁଁ ଆଣିକି ଆସିବି, ଯାହାର ନାଁ ହେଉଛି ଡାଲମା। ଡାଲମା ପାଇଁ ମୁଁ କିଛି ପନିପରିବା ଏଠି ନେଇଛି, ଆପଣମାନେ ଦେଖିପାରୁଥିବେ ବିନ୍ସ, ତାପରେ ଆମର କଖାରୁ, ଆଳୁ, ତାପରେ ଅମୃତଭଣ୍ଡା କିଛି। ତାପରେ ମୁଁ ମସଲାରେ କ'ଣ ନେଇଛି, ଜିରା ଚାମଚଟେ, ହଳଦୀ ଚାମଚଟେ, ଲୁଣ ଚାମଚଟେ, କିଛି ଆମର ତେଜପତ୍ର ଆଉ ଅଦା ଆଉ ଭୃସୁଙ୍ଗା ପତ୍ର ଆଉ ଡାଲି ମୁଁ ଏଠି ନେଇଯାଇଛି। ତାପରେ ସେ ପ୍ଲେଟ୍ରେ ମୁଁ ନେଇଛି ଆମର ଅଦା ଆଉ ଗୋଲମରିଚ ଆଉ କଞ୍ଚା ଶୁଖିଲା ଲଙ୍କା ଆଉ ଆମର ମେଥି। ବର୍ତ୍ତମାନ ମୁଁ ଡାଲିଟାକୁ ଅଲରେଡ଼ି ବତୁରେଇକି ରଖିଥିଲି ଅଧଘଣ୍ଟା। ତାପରେ ତାକୁ ଡାଲିକି ଧୋଇକି ବତୁରେଇକି ରଖିଦେଇଥିଲି। ସେଥିରେ ବର୍ତ୍ତମାନ ମୁଁ କଡ଼େଇ ନେଇକରି କଡ଼େଇରେ ବର୍ତ୍ତମାନ ମୁଁ ଡାଲି ପକାଇ ଦେଇକରି ସେଥିରେ ଟିକେ ଅଦା, ଲୁଣ ଆଉ ହଳଦୀ ଆଉ ଖଣ୍ଡେ ତେଜପତ୍ର ପକାଇକିରି ତାକୁ ଯେତିକି ଡାଲି ତା'ର 3 ଗୁଣା ପାଣି ଦେଇକରି ମୁଁ ତାକୁ ନର୍ମାଲ୍ ସିଝାଉଛି। ଆପଣ ଏ ଟାଇମ୍ରେ ପ୍ରେସର୍ କୁକର୍ ବି ୟୁଜ୍ କରିପାରିବେ ଏଇ ଷ୍ଟେଜ୍ରେ। ତାପରେ ମୁଁ ଡାଲି ଯେତେବେଳେ ସିଝୁଛି ସେ ଟାଇମ୍ରେ ମୁଁ ଏଇ ଯେଉଁ ମସଲାଟା ରଖିଥିଲି, ଗୋଲମରିଚ ଆଉ ଆମର ମେଥି, ଜିରା, ଲଙ୍କା, ୟାକୁ ମୁଁ ଟିକେ ଭାଜିଦେବି। ବେଶୀ ଭାଜିବିନି, ନହେଲେ ପିତା ହେଇଯିବ। ଭାଜିକିରି ତାକୁ ବର୍ତ୍ତମାନ ମୁଁ ଚୁରି ଦେଲି ଭଲକିରି। ବର୍ତ୍ତମାନ ଦେଖନ୍ତୁ, ଆମର ଡାଲମାଟି ପୁରା ରେଡ଼ି ହେଇଯାଇଛି, ପୁରା ସିଝି ଯାଇଛି ପନିପରିବା ସବୁ, ଡାଲି ବି ପୁରା ସିଝି ଯାଇଛି। ଡାଲିକି ଟିକେ ଗୋଟା ଗୋଟା ରଖିଲେ ଭଲ ଲାଗିବ। ପାଣି ଆଉ ଟିକେ କମ୍ ହେଇଥିଲେ ଭଲ ହେଇଥାନ୍ତା। ବର୍ତ୍ତମାନ ମୁଁ ଏଠି ଫୁଟଣ ନେଇଗଲି, ଜିରା ଆଉ ଯେଉଁ ତେଲ ଘିଅରେ ମୁଁ ବର୍ତ୍ତମାନ ଜିରା ଆଉ ଯେଉଁ ଏଇ ଯେଉଁ ଆମର ଭୃସୁଙ୍ଗା ପତ୍ର ଫୁଟେଇ ଦେଇଛି। ଫୁଟେଇକି ଏଥିରେ ଆମେ ଢାଳିଦେବା। ଢାଳିକି ଟିକେ ସମୟ ଆମେ ଘାଣ୍ଟି ଦେବା। ଘାଣ୍ଟିକି ୟାକୁ ଟିକେ ସମୟ ଘୋଡ଼େଇକି ରଖିଦେବା। ତାପରେ ବର୍ତ୍ତମାନ ଆମେ କ'ଣ କରିବା, ଏଇ ଷ୍ଟେଜ୍ରେ ଏଇ ଯେଉଁ ଗୁଣ୍ଡାଟା ଆମେ ତିଆରି କରିଥିଲେ, ସେ ଗୁଣ୍ଡାଟାକୁ ବର୍ତ୍ତମାନ ଆମେ ଏଇଠି ଦେଇଦେବା। ଯେଉଁ ଆମେ ହେମଦସ୍ତାରେ ଯେଉଁଟା କୁଟିଥିଲେ, ସେ ଗୁଣ୍ଡାଟାକୁ ଦେଇ ଦେଇକରି ବର୍ତ୍ତମାନ ଟିକେ ସମୟ ଘୋଡ଼େଇକି ରଖିଦେଲେ ତା'ର ଯେଉଁ ବାସ୍ନାଟା ଏଇ ଡାଲମାରେ ଆମର ମିଶିଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ଡାଲମାଟି ପୁରା ରେଡ଼ି ହେଇଯାଇଛି। ଏଇ ଡାଲମାକୁ ଆମେ ଆମର ଭାତ ସାଙ୍ଗରେ ଖାଇବା ଆଉ ଉପରେ ଟିକେ ଘିଅ ପକାଇଦେବା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ସେୟାର ଆଉ ଲାଇକ୍ କରିଦେବେ। ରହିଲି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ।